ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଟୁନା ଆଉ ଟୁନି ଚଢ଼େଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ଖୁସିରେ ହିଁ ଥିଲେ। ଦିନକର କଥା, ଟୁନି ଚଢ଼େଇ ତା ସ୍ୱାମୀକୁ କହିଲା, "ହେଇଟି ଶୁଣୁଛ, ମୁଁ ଗର୍ଭବତୀ ହେବାକୁ ଯାଉଛି।" ଏହା ଶୁଣି ଟୁନି ଚଢ଼େଇର ସ୍ୱାମୀ ବହୁତ ଖୁସି ହୋଇଗଲା। କିଛି ଦିନ ଗଲା ପରେ ଟୁନି ଚଢ଼େଇ ଦୁଇଟି ଅଣ୍ଡା ଦେଲା। ସେ ତା ଅଣ୍ଡା ପାଖରେ ଜଗି ବସିଲା ଆଉ ତାର ସ୍ୱାମୀ ଖାଦ୍ୟ ପାଇଁ ବାହାରକୁ ଗଲା। ଏହି ସମୟରେ କଣ ହୋଇଛି ନା, ଜଙ୍ଗଲରେ ନିଆଁ ଲାଗିଗଲା। ଟୁନି ଚଢ଼େଇର ସ୍ୱାମୀ ସେ ନିଆଁରେ ପୋଡ଼ି ହୋଇ ମରିଗଲା। ଏପଟେ ଟୁନି ଚଢ଼େଇ ତା ସ୍ୱାମୀର ବାଟକୁ ଚାହିଁ ବସିଛି। ତାପରେ କଣ ହେଲା ନା, ଟୁନି ଚଢ଼େଇ ତା ଅଣ୍ଡାକୁ ଏକା ରଖି ତା ସ୍ୱାମୀକୁ ଖୋଜିବାକୁ ଜଙ୍ଗଲ ଭିତରକୁ ପଳେଇଗଲା। ସେତେବେଳେ ସେ ଜାଣିପାରିଲା କି ଜଙ୍ଗଲରେ ନିଆଁ ଲାଗିଛି ଆଉ ତା ସ୍ୱାମୀ ପ୍ରାଣ ହରାଇଛନ୍ତି। ଟୁନି ଚଢ଼େଇ ତାର ସ୍ୱାମୀକୁ ମନ ପକାଇ ବହୁତ କାନ୍ଦିଲା ଆଉ କହିଲା, "ହାୟରେ ବିଧାତା, ତୁ ମୋ ସହିତ କଣ କଲୁ? ମୁଁ କେମିତି ମୋ ଛୁଆମାନଙ୍କୁ ଏ ଦୁନିଆରେ ବଡ଼ କରିବି? ମୁଁ କଣ କରିବି?" କିଛି ଦିନ ଗଲା ପରେ ଟୁନି ଚଢ଼େଇର ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ଟୁନି ଚଢ଼େଇ ତାର ଛୁଆଙ୍କୁ ଦେଖି ତା ପତି ବିୟୋଗଟାକୁ ଆସ୍ତେ ଆସ୍ତେ ଭୁଲିଗଲା ଏବଂ ଖୁସିରେ ଥାଏ। ଦିନକର କଥା, ଟୁନି ଚଢ଼େଇ ତା ଛୁଆମାନଙ୍କୁ ଛାଡ଼ି ଖାଦ୍ୟ ପାଇଁ ଯିବାକୁ ବାହାରିଲା ଆଉ ଛୁଆମାନଙ୍କୁ କହିଲା, "ପିଲାମାନେ, ବସାରେ ହିଁ ଥିବ, କୁଆଡ଼େ ଯିବନି, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।" ଟୁନି ଚଢ଼େଇଟି ଗଲା ପରେ ତା ପଛେ ପଛେ ଗୋଟେ ପିଚାଶୀ ଆସି ଟୁନି ଚଢ଼େଇର ଦୁଇ ଛୁଆଙ୍କୁ ମାରି ଖାଇଦେଲା। ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା। ତାପରେ ଟୁନି ଚଢ଼େଇ ପିଚାଶୀ ପାଖରୁ ପ୍ରତିଶୋଧ ନେବା ପାଇଁ ଚାରିଆଡ଼େ ଘୁରି ବୁଲିଲା, ପିଚାଶୀକୁ ଖୋଜିଲା। ଶେଷରେ ଟୁନି ଚଢ଼େଇ ସେ ପିଚାଶୀକୁ ଦେଖିଲା ଆଉ ଟୁନି ଚଢ଼େଇ ସେ ପିଚାଶୀକୁ ଗୁଳି କରି ମାରିଦେଲା। ଏଇଥିରୁ ଆମେ ଶିଖିଲୁ ଯେ ଗୋଟିଏ ମା ତା ପିଲା ପାଇଁ ସବୁ କିଛି ବି କରିପାରେ, ହତ୍ୟା।